ତ ଦେଖିପାରୁଥିବେ ଆପଣମାନେ, ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, କାରଣ ମୁଁ ତୃତୀୟ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ ରଣା ସାପ, ଭୟଙ୍କର ଚେହେରା ତାର, କିଆ ଲାଞ୍ଜରେ କଣ୍ଟା ଥାଏ ବହୁତ ଲୋକ କହନ୍ତି। ବସ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟ ଜୟକୁ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି। ବର୍ତ୍ତମାନ ଟାଇମ୍ ଆସିଗଲାଣି, ଭାଇ ଜଣେ ଟାଇମ୍ ଦେଖେଇଦେବ। ତ ଆପଣ ଦେଖିପାରୁଥିବେ ରାତ୍ରି ସମୟ ବର୍ତ୍ତମାନ 9:50। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରଠୁ ପ୍ରାୟ ମାନେ 20 କିଲୋମିଟର ଦୂରରେ ହେବ। ଆସିକି ପହଞ୍ଚି ଯାଇଛୁ ରାତ୍ରି ସମୟରେ। ତ ଭାଇମାନେ ସାପ ଦେଖି ଆମକୁ କଲ୍ କରିଥିଲେ, ଚାରିପଟେ ବୁଲେଇ ଦିଅ। ଲୋକ ପବ୍ଲିକ୍ ଦେଖ, ପବ୍ଲିକ୍ ଦେଖ, ଆସି ପବ୍ଲିକ୍ ଗଦା ହେଇଗଲେଣି ସାପକୁ ଦେଖିବେ ବୋଲି। ଦେଖିପାରୁଛନ୍ତି ଲୋକ, ମାନେ ଆମ ଏରିଆରେ କମ୍ ଏଇ ସାପ ଦେଖାଯାଏ, ଟୋଟାଲି ବାହାରନ୍ତିନି, କାଁ ଭାଁ କେଉଁଠି ଦେଖାଯାଆନ୍ତି। ତ ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରନ୍ତୁନି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ସେଟା କେଉଁ ସାପ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆସନ୍ତୁ ଆଗ ପଚାରି ବୁଝା କ'ଣ ହେଇଛି ଘଟଣା। ଆଜ୍ଞା, ଆପଣଙ୍କ ନାଁଟା?
ଦୀପୁ ନାୟକ।
ଏ ଆଡ୍ରେସଟା କହିଦିଅନ୍ତୁ ଭଲରେ।
ନୂଆପାଟଣା, ଜେମାଦେପୁର।
ଥାନା?
ତିଗିରିଆ।
ଜିଲ୍ଲା?
କଟକ।
କ'ଣ ହେଇଥିଲା, କେମିତି ଦେଖିଲେ ଆପଣ?
ମୁଁ ତ ଏ ଜାଗାରେ ଉପସ୍ଥିତ ନଥିଲି। ତେଣୁକରି ଘରେ ଥିଲି, ମୋତେ ଘରେ ଫୋନ୍ କରିବାରୁ ମୁଁ ଆସିକି ଦେଖିଲି, ଆପଣଙ୍କୁ ଫୋନ୍ କଲି ଆଉ।
ହଁ, ସାପଟା କେଉଁଠି ଅଛି?
ଏଇଠି ଅଛନ୍ତି ଅବିକା।
ତ ଭାଇଙ୍କ କହିବା କଥା ଏଇଠି ସାପଟା ଅଛି, ଏଇ ଯେଉଁ ଇଟା ଗଦା ହେଇଛି ଆପଣ ଦେଖିପାରୁଥିବେ, ଉପର ତଳ ଉପର ତଳ, ଉପରେ ଚଉରା ଅଛି, ଏଇଠି ମା ଅଛନ୍ତି, ପୂଜା ପାଉଛନ୍ତି ମା ମଙ୍ଗଳା। ତ ତାର ଏଇ ଇଟା ତଳେ ଆସିକି ପଶିଯାଇ ସାପ, ଦେଖିପାରୁଛନ୍ତି ଇଟା। ତ ଭାଇମାନେ ଆମର ଦେଖିକି ଆମକୁ କଲ୍ କରିଥିଲେ। ତ ଦେଖିପାରୁଥିବେ ସାପଟି, ହୋ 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 ହୋ, ଭୟଙ୍କର ସାପ, ମାନେ ଆମ ଭାରତର ପୁରା ଏସିଆର ସବୁଠୁ ସୁନ୍ଦର ସାପ, ମାନେ ଦେଖିବାକୁ ବହୁତ ସୁନ୍ଦର, କଳା ହଳଦିଆ କଳା ହଳଦିଆ ବେଣ୍ଡ ବେଣ୍ଡ କଲର ସାପ, ମାନେ ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟଙ୍କର ସାପ, ଭୟଙ୍କର ବିଷାକ୍ତ ସାପ। ଇଂଲିଶ ନାଁ ହେଉଛି ବାଣ୍ଡେଡ୍ କ୍ରେଟ୍, ବାଣ୍ଡେଡ୍ କ୍ରେଟ୍, କ୍ରେଟ୍ ପ୍ରଜାତିର ସାପ। ଦେଖିପାରୁଛନ୍ତି? ଏଇଠି ଦେଖ, ଦେଖ, ଏଇଠି ଦେଖାଯାଉଛି ସାପ, ପୁରା ହଳଦିଆ କଳା ହଳଦିଆ କଳା, କେତେ ସୁନ୍ଦର ଦେଖ ସାପଟି, ଅଲୌକିକ ସୌନ୍ଦର୍ଯ୍ୟ। ଏଇ ଦେଖ ବେଙ୍ଗ, ବେଙ୍ଗ ବସିଛି ଏଠି। ଓହୋ, ଛୋଟ ବେଙ୍ଗ, ବେଙ୍ଗ ପରିବାର ଅଛି। ଭାଗ୍ୟ ଭଲ, ତା ଖାଇବାର ମୁଡ୍ ନାହିଁ, ନହେଲେ ସବୁ ପରିବାରକୁ ଶୁଆଇ ଦେଇଥାନ୍ତା ଖାଇକି। ଉପରେ ଏଇଠି ଯୋଡ଼େ ଟିମ୍ ଟିମ୍ ହେଇକି ଅନେଇଛନ୍ତି ବେଙ୍ଗ। ଓ ହୋ ହୋ ହୋ, ରୋବୋଟ ସାପ ମୁଁ ଆକୁ କହେ, ମାନେ ଯେତିକି ଶାନ୍ତ ଦେଖାଯାଉଛି ସେତିକି ଚଟ ଚାଟ ମୁଭମେଣ୍ଟ କରିବ। ଓ ଦେଖ, ଏଇ ଯେ ତା ମୁଣ୍ଡ, ମୁଣ୍ଡ ଦେଖାଯାଉଛି, ଭୟଙ୍କର ଚେହେରା ତାର। ଇଣ୍ଡିଆନ୍ ବାଣ୍ଡେଡ୍ କ୍ରେଟ୍ ଯାହାକୁ କହନ୍ତି, ବହୁତ ବିଷାକ୍ତ ସାପ ଅଟେ। ହଉ, ବେଙ୍ଗ ଛାଟପଟ ହେଇଗଲେ। ଦେଖିପାରୁଥିବେ ସାପକୁ ଦେଖିବେ ବୋଲି ଘର ଲୋକ ଆସିକି କଥା, ଘର ଲୋକ ସହିତ ଗାଁ ଲୋକ ପୁରା ଛାନିଆ। ତ ଚାଲନ୍ତୁ ସାପଟି ଭଲ ରେସ୍କ୍ୟୁ করে। ଆପଣ ଦେଖିପାରୁଥିବେ ପୁରା ଚକ୍ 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 କରୁଛି ସାପ। ବାଣ୍ଡେଡ୍ କ୍ରେଟ୍, ଏଇଟା ହେଉଛି ରଣା ସାପ। ଆପଣ ଦେଖିପାରୁଥିବେ ମୋ ଭିଡ଼ିଓରେ ପୂର୍ବ ଥର ଦେଖିଥିଲେ ରଣା ସାପ, ତ ଇଏ ଗୋଟେ ରଣା ସାପ ଆପଣ ଦେଖିପାରୁଥିବେ। ଓ ବହୁତ ସୁନ୍ଦର, ଅତି ସୁନ୍ଦର ସାପ। ଦେଖିପାରୁଛନ୍ତି ଲାଞ୍ଜ, ଲାଞ୍ଜ ଟିଙ୍ଗ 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 କରୁଛି ଏଇଠି, ଟିଙ୍ଗ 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 କରୁଛି ଲାଞ୍ଜ। ତ ଏଇଟା ଲାଞ୍ଜ, ହୋ ବାହାରି ଆସିଛି, ଆପଣ ଦେଖିପାରୁଥିବେ। ମିଡିଲ୍ ସାଇଜ୍ ସାପଟି ଅଛି, ବେଶୀ ବଡ଼ ନାହିଁ। ଦେଖିପାରୁଛନ୍ତି ସାପ? ଏଇଠି ଦେଖନ୍ତୁ ଆରାମସେ ସାପଟିକି, ପୁରା ଶାନ୍ତ ସାପ ଅଟେ। ମିଡିଲ୍ ସାଇଜ୍ ସାପଟା ପ୍ରାୟତଃ 4 ଫୁଟର ଖଣ୍ଡ ହେବ ସାପଟି। ଏ ପ୍ରାୟତଃ 8 ଫୁଟ ଯାକେ ଲମ୍ବା ହୁଅନ୍ତି, ବଡ଼ ବଡ଼ ହୁଅନ୍ତି ଏଇ ସାପ, ପୁରା ବିଗ୍ ସାଇଜ୍ ସାପ ହୁଅନ୍ତି, ଧାମଣା ସାପ ଭଳିଆ ଲମ୍ବା ଲମ୍ବା ରଣା ସାପ। ଏଇଠି ଦେଖନ୍ତୁ, ଦେଖିପାରୁଛନ୍ତି? ଏଇ ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଭୟଙ୍କର ସାପ। ତ ଯେତକ ବିଷାକ୍ତ ସାପ ଅଛନ୍ତି, ଇଏ ହେଉଛି ନମ୍ବର 1 ବିଷାକ୍ତ ସାପ। ଆପଣ ଦେଖିପାରୁଥିବେ କ୍ରେଟ୍ ପ୍ରଜାତି ସାପ ଇଏ, ମାନେ ନ୍ୟୁରୋଟକ୍ସିକ୍ ଭେନମ୍ ଭିତରେ ଅଛି, ବହୁତ ଖତରନାକ ବିଷ। ହୋ ଚଢ଼ୁଛି ଦେଖନ୍ତୁ କେମିତି ଉପରେ। ଆପଣ ଦେଖିପାରୁଥିବେ ତା ବଡିଟାକୁ। ତ ସବୁ ସାପ ଆପଣଙ୍କୁ କହିଦେବି, ସବୁ ସାପଙ୍କ ବଡିଟା ହେଉଛି ଗୋଲିଆ ଗୋଲାକାର ଅଟେ, କିନ୍ତୁ ଏଇ ସାପଟା ଦେଖିପାରୁଥିବେ ତ୍ରିଭୁଜ ଆକାରର ବଡି ତାର, ଦେଖିପାରୁଛନ୍ତି? ତ୍ରିକୋଣ ତ୍ରିଭୁଜ ଆକାରର ବଡି, ସଲସଲ ହେଉଛି କେମିତି।
ଏଇ ସାପ ରାତ୍ରି ଚର ଅଛନ୍ତି, ପାଗ କିଛି ନାହିଁ, ରାତ୍ରି ଚର, ରାତିରେ ଶିକାର କରିବାକୁ ବାହାରକୁ ବାହାରନ୍ତି। ଏ ବେଙ୍ଗ ଏଠି ଅଛି, ସେ ବେଙ୍ଗକୁ ଖାଇବାକୁ ଚାଲି ଆସିଛି। ଦେଖିପାରୁଛ, ସାପଟି ଚଢ଼ିଯାଉ ଏମିତି ଉପରକୁ ସାପ ଚଢ଼ିଯିବ। ଓ ତାକୁ ଏମିତି କ'ଣ ପାଇଁ ମୁଁ ଧରୁଛି? ତ ବିଷାକ୍ତ ସାପ, ତଥାପି ତାକୁ ମୁଁ ଏମିତି କ'ଣ ଧରୁଛି? କାରଣ ଏଇ ସାପ ଏତେ ଜଲ୍ଦି କାହାକୁ କାମୁଡ଼ନ୍ତିନି। ଦେଖ, ଲାଞ୍ଜ ଟିଙ୍ଗ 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 କରୁଛି, ଲାଞ୍ଜ ଟିଙ୍ଗ ଟିଙ୍ଗ। ତ ଦେଖିପାରୁଥିବେ, ଲାଞ୍ଜ ତାର କଟିନି, ତା ଲାଞ୍ଜଟା ସେମିତି। ଏଇ ସାପର ଲାଞ୍ଜ ସେମିତି। ଆଉ ଆ ଉପରେ ବହୁତ ଅନ୍ଧବିଶ୍ୱାସ ଅଛି କି ଆ ଲାଞ୍ଜରେ କଣ୍ଟା ଥାଏ, ବହୁତ ଲୋକ କହନ୍ତି। ତ କୌଣସି ସାପର ଲାଞ୍ଜରେ କଣ୍ଟା ନଥାଏ କି କିଛି ନଥାଏ। ଦେଖିପାରୁଥିବେ, ତା ଲାଞ୍ଜକୁ ଧର, କିଛି ନାହିଁ, ତା ଲାଞ୍ଜ ସେମିତି। ଏଇ ସାପଟିରେ ଦେଖିପାରୁଥିବେ, ଲାଞ୍ଜ ମୁଣ୍ଡଟା ଯେମିତି, ଲାଞ୍ଜଟା ସେମିତି ଦେଖିବାକୁ ସେମିତି ପୁରା। ଦେଖିପାରୁଛ ଏଇଠି ଏଇଟା କମନ୍ କ୍ରେଟ୍, ଏଇଟା ହେଉଛି ଚିତି ସାପ, ଏଇଟା ହେଉଛି ବାଣ୍ଡେଡ଼ କ୍ରେଟ୍, ଆ ନା ଓଡ଼ିଆରେ ହେଉଛି ରଣା ସାପ। ତ ବହୁ ଲୋକ ରଣା ସାପକୁ ଆମ ଏରିଆରେ ଚିହ୍ନି ନାହାନ୍ତି, ସବୁ ଚିତି ସାପକୁ ଦେଖିଲେ ରଣା ସାପ କୁହନ୍ତି। ତ ଆ ଭିତରେ ରହୁଛି ଏଇ ନ୍ୟୁରୋଟକ୍ସିକ୍ ଭେନମ୍, ନାଗ ଭିତରେ ଯାହା ଚନ୍ଦନ ବୋଡ଼ା ସାପ କାମୁଡ଼ିଲେ ଲାଗିଥାଏ 40 ମିଲିଗ୍ରାମ ବିଷ ଗୋଟେ ମଣିଷକୁ ମାରିବାକୁ। ନାଗ ସାପ କାମୁଡ଼ିଲେ 12 ମିଲିଗ୍ରାମ ବିଷ। କିନ୍ତୁ ଏଇ ସାପ ଯଦି କାମୁଡ଼ିବ, ମାତ୍ର 1 ମିଲିଗ୍ରାମ ବିଷ, ଗୋଟେ ମଣିଷକୁ ଆରାମସେ ସଫା କରିଦେବ। ବୁଝିପାରୁଛ? କିନ୍ତୁ ଏଇ ସାପ ପୁରା ଶାନ୍ତ, ଏ ଜଲ୍ଦି କାହାକୁ କାମୁଡ଼ିବେନି, କାରଣ ଆ ମୁଣ୍ଡ ସାଇଡ଼ରେ ଦାନ୍ତଟା ପଛେଇକି ଥାଏ, ତାକୁ ଧରିବାକୁ ଟାଇମ୍ ଲାଗିବ। ସେଇ ଯୋଗୁଁ ଇଏ କାହାକୁ କାମୁଡ଼ିବନି। ସବୁ ରେସ୍କ୍ୟୁର ଦେଖୁଥିବେ, ପୁରା ଆରାମସେ ଆକୁ ହ୍ୟାଣ୍ଡେଲ୍ କରନ୍ତି, ଶାନ୍ତ ସାପ ବୋଲି। ଦେଖିବ ସାପର ସାଇଜ୍ 4 ଫୁଟର ମାତ୍ର। ଭାଇନା, ଏ ଯେଉଁ ଯନ୍ତ୍ରଟି ଧରିଥିଲ, ଯଦି ମୁଁ ନ ଆସିଥାନ୍ତି ତାହେଲେ କ'ଣ ହେଇଥାନ୍ତା?
ଆଜ୍ଞା। ଆମେ ସାପ ଟିକେ ମାରିଥାନ୍ତୁ।
ମାରି ଦେଇଥାନ୍ତ, ସେଇଥି ଯୋଗୁଁ ଏଟାକୁ ଧରିଥିଲ।
ଆଜ୍ଞା।
ବୁଝିପାରୁଛନ୍ତି? ଏଇଥି ଯୋଗୁଁ ଆମେ 24 ଘଣ୍ଟା ପୁରା ଆମ କାର୍ଯ୍ୟରେ ଅଛୁ। ଯେତେବେଳେ ଫୋନ୍ କରୁଛ, ରାତି ହଉ, ମାନେ ରାତି 12ଟା 1ରେ ଫୋନ୍ କରିଥିଲେ ବି ଆମେ ଆସିଥାନ୍ତୁ। ବୁଝିପାରିଲ? 24 ଘଣ୍ଟା ଆମେ ଅଛୁ। ତ ମାରିବେନି, ଜୀବଜନ୍ତୁ ଦେଖିଲେ ମାରିବେନି। ବିଷାକ୍ତ ହେଲେ ବି ଇଏ ବଞ୍ଚି ରହିବା ନିହାତି ଜରୁରୀ ଅଛି, ସବୁ ଜୀବଜନ୍ତୁ, ସବୁ ସାପ। କାରଣ
ଆପଣ ଯଦି ସାପଟିକି ଧରିକି ନେବେ, ସାପଟିକି କ'ଣ ଛାଡ଼ିବେ?
ଜଙ୍ଗଲରେ, ହଁ, ଜଙ୍ଗଲରେ ଛଡ଼ା ହେବ ତା ଜାଗାରେ। କାରଣ ଶୁଣ, କ'ଣ ପାଇଁ ବଞ୍ଚି ରହିବା ନିହାତି ଜରୁରୀ? ଏକରେ ଆମ ପରିବେଶ ସନ୍ତୁଳନ ରହିଥାଏ, ସୁରକ୍ଷିତ ରହିଥାଏ। ସବୁ ଜୀବଜନ୍ତୁ ବଞ୍ଚିଲେ ପରିବେଶ।
କେତେବେଳେ ତାହେଲେ ଲୋକଙ୍କୁ?
ଏ କାମୁଡ଼ିବନି। ଆର ଏତେ କେସ୍ ଦେଖାଯାଏନି। ଚିତି ସାପର କେସ୍ ଅଛି, କିନ୍ତୁ ଏ ସାପର କେସ୍ ସେଟା ଚିତି ସାପ, ମାନେ ଅଲଗା ସାପ।
କାମୁଡ଼ି ଲୋକ ଯୋଉ ମରନ୍ତି, କେମିତି ମରନ୍ତି?
ଏଇ ସାପ କାମୁଡ଼ିନି ଆଜି ଯାଏଁ।
କୁଦିଲେ ଯାଇ କାମୁଡ଼ିବ?
ସେତିକି ଲାଗିଲେ ମାନେ ତା ବେକକୁ ମୁଁ ଜାବିକି ଧରିବି, ଇଏକୁ ଧରିବି, ସେ ଯାଇ କାମୁଡ଼ିବ। ସେ ତ ସହଜରେ କାମୁଡ଼ିବନି, ବୁଝିଲ ତ? ଦେଖିପାରୁଥିବେ ଆପଣମାନେ, ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, କାରଣ ମୁଁ ଜାଣିଛି ସାପ ବିଷୟରେ ଭଲ ଭାବରେ, ସେଇ ଯୋଗୁଁ ତାକୁ ଏମିତି ହ୍ୟାଣ୍ଡେଲ୍ କରୁଛି। କାରଣ ମୁଁ ଜାଣିଛି ଏଇ ସାପ କାମୁଡ଼ିବନି। ତାକୁ ସେତିକି ଆଘାତ ଆସିଲେ ସାପଟି ଯାଇ କାମୁଡ଼ିଥାଏ, ବୁଝିଲ? ଆଉ ନାଗ ସାପ ହେଇଥିଲେ ସେ କାମୁଡ଼ି ସାରନ୍ତାଣି। ହଁ।
ଆକୁ ଆଘାତ ହେଲେ ଯାଇ କାମୁଡ଼ିବ ନା?
ହଁ, ଆଘାତ ହେଲେ, ତାକୁ ବେଶୀ ମାନେ ଚାପା ଚାପି କଲେ, ତାକୁ ଆଘାତ ପହଞ୍ଚେଇଲେ ସାପ କାମୁଡ଼େ। ଯେଉଁ ସାପ ହଉ, ତାକୁ ଆଘାତ ପହଞ୍ଚେଇଲେ ହିଁ ସାପ ଯାଇ କାମୁଡ଼ନ୍ତି। ନହେଲେ ତୁମ ପାଦ ଉପରେ ଚଢ଼ିଯିବ, କିଛି କରିବେନି। ପ୍ରଥମତଃ ଆପଣଙ୍କୁ କହିଦେବି, ଏଇ ସାପ ପରିବେଶରେ ବଞ୍ଚିବା ନିହାତି ଜରୁରୀ ଅଛି। ପୁଣି ଏଇ ସାପଙ୍କ ବିଷରୁ ଯେତେ ସବୁ ଆମର ବଡ଼ ବଡ଼ ରୋଗ ହେଲା, ସେଇ ସବୁ ଇଞ୍ଜେକ୍ସନ୍ ହେରିକା ତିଆରି ହୁଏ ଏଇ ସାପ ବିଷରୁ। ଷ୍ଟ୍ରୋକ୍ ହୋଇଗଲା, କ୍ୟାନ୍ସର ହେଇଗଲା, କିଡ଼ନୀ ରୋଗ ହେଇଗଲା, ଯେଉଁ ଅପରେସନ୍ କରାହେଉଛି, ସେଇ ଯେଉଁ ଇଞ୍ଜେକ୍ସନ୍ ସବୁ ଏଇ ସାପ ବିଷରୁ ତିଆରି ହୁଏ। ଦେଖିପାରୁଥିବେ, ସାପଟି ଧରି, ତଥାପି ଏଇ ହେଉଛି ସାପର ଆତଙ୍କ। ସାପ ତ ସାପ, ସାପ ନାଁ ଶୁଣିଲେ ଲୋକମାନେ ଭୟ କରନ୍ତି।
ଭାରି ସ୍ପିଡ ଯାଉଛି ସାପ।
ସେଇଆଡ଼େ ଦୌଡ଼ିକି ପଳେଇଛନ୍ତି, ଦେଖିପାରୁଛନ୍ତି? ହଁ, ବସ୍।
ସେମିତି ଆସିକି ଏଇଠି ପଶିଗଲା, ମୁଁ ଲାଇଟ୍ରେ ଦେଖିଲି ଏଇଠି ପଶିଗଲା।
ଓ ଦେଖିପାରୁଥିବେ, ତୃତୀୟ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବେ ରଣା ସାପ। ତ ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ମାତ୍ରା ସେୟାର କରନ୍ତୁ ସମସ୍ତ ପାଖକୁ। ଆପଣ କ'ଣ ଆପଣ କ'ଣ ଜାଣିଥିଲେ ଏଇଟା ରଣା ସାପ ବୋଲି?
ଚ୍ୟାନେଲ ଆପଣଙ୍କ ଦେଖିବେ ୟୁଟ୍ୟୁବ ଚ୍ୟାନେଲ।
କମେଣ୍ଟ କରିକି ଆମକୁ ଜଣାନ୍ତୁ ଯଦି ଆପଣ ଜାଣିଥିଲେ। ତ କେଉଁମାନେ ଚିତି ସାପକୁ ରଣା ସାପ ଭାବୁଥିଲେ, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ତାକୁ ବ୍ୟାଗ୍ ଭିତରେ ପୁରେଇ ଦେବା। ରୋବୋଟ ସାପ ଫଟ ଫଟ ବୁଲିଯିବ। ତ ଆପଣ ଦେଖିପାରୁଥିବେ, ଅନ୍ଧାର ଜାଗା ଦେଖିଲା ସାପ ଆରାମସେ ପଶିଗଲା ଭିତରକୁ, କାରଣ ସାପମାନଙ୍କୁ ଅନ୍ଧାରିଆ ଜାଗା ବେଶୀ ପସନ୍ଦ। ସେ ଭାବିବ, ସେ ଭାବିଲା ଆରାମସେ ମୁଁ ଆ ଭିତରେ ରହିବି ସେଫ୍ଟିରେ ପୁରା, ସେହି ଯୋଗୁଁ ପଶିଗଲା ଭିତରେ। ତାକୁ ନେଇକି ଆମେ ଠିକ୍ ତା ଜାଗାରେ ଛାଡ଼ିଦେବୁ ତା ପରିବେଶରେ, ସେ ଆଉ ଯେମିତି ଘର ମୁହାଁ ନ ହେବ। ତ ଆପଣଙ୍କୁ କହିଦେବି, ଯଦି ଆମେ ନ ଆସିଥାନ୍ତି ସାପଟିକି ମାରି ଦେଇଥାନ୍ତି। ତ ସେମିତି କରିବେନି ଆଜ୍ଞା।
ସାପର ଶୁଣ ଶୁଣ ଶୁଣ, ସାପର ବୁଦ୍ଧି ନାହିଁ, ଭଗବାନ ତାକୁ ବୁଦ୍ଧି ଦେଇନାହାନ୍ତି।
ନା, ତାକୁ କୁଆଡ଼େ ବୁଦ୍ଧି?
ସିଏ କେବଳ ମୂଷା ବେଙ୍ଗ ପଛେ ପଛେ ଆସିକି ଘରେ ପଶିଯାଏ। ତା ଉପରେ ଆଘାତ ଲାଗିଲେ ସେ ଯାଇ କାମୁଡ଼ିବ।
ଘରେ ପଶିଲେ ଭୟ ଆଉ।
ଯେତେବେଳେ ଗୋଡ଼ ହାତ ପଡ଼ିଯିବ, ତାପରେ ତାକୁ ଆଘାତ ଦେଲା, ସେ ତ ସେ କାମୁଡ଼ି ଦେବ।
ସେଇଆ ପୁରା।
ଆଉ ଭଗବାନ, ଆମେ ହେଉଛନ୍ତି ମଣିଷ, ଆମକୁ ଭଗବାନ ବୁଦ୍ଧି ବିବେକ ମଣିଷ ପଣିଆ ସବୁ ଦେଇଛନ୍ତି। ଆମର କାମ ହେଉଛି ଏମାନଙ୍କୁ ବଞ୍ଚେଇବା, ରକ୍ଷା କରିବା, ବୁଝିପାରିଲ?
ମୁଁ ଦୁଷ୍ଟକୁ ଦେଖିଲେ ବାଡ଼େଇ ମାରିଦେବି।
ନାଇଁ ନାଇଁ, ଦୁଷ୍ଟ ନୁହଁ, ମଣିଷ ସବୁଠୁ ଦୁଷ୍ଟ, ବୁଝିଲ? ଜୀବଜନ୍ତୁ ଦୁଷ୍ଟ ନୁହଁ, ସେ ପୁରା ନିରୀହ ଜୀବଜନ୍ତୁ ଅଟନ୍ତି। ଯେତେବେଳେ ଦେଖୁଛ, କାରଣ ଏମାନଙ୍କର ବାପା ମା ହେଉଛନ୍ତି ଭଗବାନ।
ତାଙ୍କରି ସକାଶେ, ମାଙ୍କ ସକାଶେ ମୁଁ ଛାଡ଼ି।
ହଁ, ଏମାନଙ୍କର ବାପା ମା ହେଉଛନ୍ତି ଭଗବାନ। ଆମ ଯେମିତି ଆମ ପିଲାକୁ ଟିକେ କିଏ ବାଡ଼େଇ ଦେଲେ କଷ୍ଟ ହେଉଛି, ଆମେ ପଳଉଛେ, ଧାଇଁ ଯାଉଛେ ତା ବଦଲା ନେବାକୁ, କ'ଣ ପାଇଁ ଆମ ପୁଅକୁ ବାଡ଼େଇଲ? ଆଉ ସିଏ ଯେମିତି ତାଙ୍କ ପିଲାକୁ ମାରିଦେଲେ ତମର କିଛି କରିବେନି? ନିଶ୍ଚିନ୍ତ ଏଇଟା ମୁଁ ଲେଖିଦେଇକି ଯାଉଛି, ତମର ଅନିଷ୍ଟ ହେବାଟା ସାରା। ତମ ଘର ଲୋକଙ୍କର ଅନିଷ୍ଟ ହେବ, ତମର ହେବ, ପରିବାର ଯାହାଟା ଗୋଟେ ହେବାଟା ସାରା। ଆଉ ନିଶ୍ଚିନ୍ତ ଏଇଟା କର୍ମର ଫଳ ନିଶ୍ଚିନ୍ତ ପାଇବ।
ବାଡ଼େଇଲେ
ସେଇ ଯୋଗୁଁ ଜୀବଜନ୍ତୁକୁ ଦେଖିଲେ ଆଦୌ ବାଡ଼େଇବନି, ଚାହିଁବ ଆମେ ଘରୁ କିନ୍ତୁ ତଡ଼ିଦେବୁ। ଯଦି ଯାଉନାହାନ୍ତି, ସେଥିପାଇଁ ଆମେ ଅଛୁ 24 ଘଣ୍ଟା, ଯେତେବେଳେ କଲ୍ କରିବ ଆମେ ଆସିବୁ, ବୁଝିପାରିଲେ? ଆଉ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବ ତୁରନ୍ତ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଗଲେ ଆପଣଙ୍କ ଜୀବନ ବଞ୍ଚିବ, ବୁଝିପାରିଲେ ସବୁ? ଯେତେବେଳେ ସାପ କାମୁଡ଼ୁଛି ସେଇ ଜାଗାଟା କଟାକଟି ବନ୍ଧା ବନ୍ଧି କିଛି ବି କରିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇ ପହଞ୍ଚିବ। ଜମାରୁ ଡେରି କରି ମେଡ଼ିକାଲ ଗଲେ ହିଁ ଜୀବନ ବଞ୍ଚିବ। ଆଉ ଝଡ଼ା ଫୁଙ୍କାରେ ପଡ଼ିବ ମାନେ ସିଧା ଯମପୁରକୁ ଟିକେଟ୍ କାଟିବ, ଗୁଣିଆ ମାଗଣାରେ ଯମପୁରକୁ ଛାଡ଼ିଦେବ। ତ ଚାଲନ୍ତୁ ତାକୁ ନେଇକି ଛାଡ଼ିଦେବା ଜଙ୍ଗଲ। ହୋ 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 ହୋ, ଆପଣମାନେ ଦେଖିପାରୁଥିବେ ଚାଲି ଆସିଛୁ ଭୟଙ୍କର ସାପକୁ ନେଇକି ଭୟଙ୍କର ଜାଗାକୁ। ତ ଏଇପଟା ପୁରା ଜଙ୍ଗଲ ଜାଗା, ପୁରା ଜଙ୍ଗଲ ଏରିଆ, ହାତୀ ଜାଗା। ଏଇଠି ସାପଟିକୁ ରିଲିଜ୍ କରିଦେବୁ। ମୁଁ ସବୁ ଭିଡ଼ିଓରେ କହିଛି, ଯେତେବେଳେ ମୁଁ ସାପ ରେସ୍କ୍ୟୁ କରେ ସାଙ୍ଗେ ସାଙ୍ଗେ ସାପଟିକି ରିଲିଜ୍ କରିଦିଏ। ହଉ 12ଟା 1 2ଟା ଯେତେଟା ଥିବ, କାରଣ ଏମାନେ ପରିବେଶରେ ରହିଲେ ଏମାନଙ୍କର ବି ଭଲ, ଆମର ବି ଭଲ। ତ ଏଇ ସାପ କେବଳ ସାପକୁ ହିଁ ଖାଇଥାଏ। ତ ଏଇ ଆର ବି ଖାଦ୍ୟ ହେଉଛି ସାପ। ଯେତେକ ସବୁ ସାପ ଅଛି, ନାଗ, ଚନ୍ଦନ ବୋଡ଼ା, ଚନ୍ଦନ ବୋଡ଼ାକୁ ଆର ଫେଭରାଇଟ୍ ଖାଦ୍ୟ ହେଉଛି ଚନ୍ଦନ ବୋଡ଼ା। ସାପ ତଡ଼ି ତଡ଼ି ତାକୁ ଖାଇଥାଏ। ତ ଏଇ ସାପ ଯେତେବେଳେ ଆପଣମାନେ ଦେଖୁଛ, ଜମାରୁ ବାଡ଼ାବାଡ଼ି କରିବନି ଆଜ୍ଞା, ଆପଣଙ୍କ ହାତ ଯୋଡ଼ିକି ମୁଁ କହୁଛି। ସାପ ଯଦି ଆପଣଙ୍କ ଘରେ ପଶୁଛି, ଯେଉଁ ଜୀବଜନ୍ତୁ, ଜମାରୁ ଆଜ୍ଞା ବାଡ଼ାବାଡ଼ି କରିବନି। ମୋତେ କଲ୍ କରିବ, ମୁଁ ଯାଇକି ସାପଟି ଭଲ ରେସ୍କ୍ୟୁ କରିବି। ଆଉ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ। ତ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି ମୋ ଚ୍ୟାନେଲରେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଦାଦା, ଖୁଡ଼ି, ମଉସା, ମାଉସୀ, ଭାଇ, ଭଉଣୀ, ବନ୍ଧୁ, ମିତ୍ର ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ଧବିଶ୍ୱାସ ଦୂରେଇକି ସେମାନେ ଦୂରରେ ରହିବେ। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମନ ଭିତରୁ ଅନ୍ଧବିଶ୍ୱାସକୁ ଦୂର କରିବା, କାରଣ ସାପ ବିଷୟରେ ବହୁତ ପ୍ରକାର ଅନ୍ଧବିଶ୍ୱାସ ଅଛି, ସେଇଟାକୁ ଦୂର କରିବା ଆମର ଏକମାତ୍ର ଉଦ୍ଦେଶ୍ୟ। ଚାଲନ୍ତୁ ସାପଟିକୁ ଏଠି ରିଲିଜ୍ କରିଦେବା।